ହ୍ୟାଲୋ ପିଲାମାନେ, ମୋ ହାତରେ ଏଗୁଡ଼ିକ କ'ଣ ଦେଖୁଛ କହିଲ? ଏଠି କେତେ ଗୁଡ଼ିଏ ବହି ଏକାଠି ଅଛି। ତେବେ ଆମେ ଏହାକୁ ବହିମାନଙ୍କର ଗୋଟିଏ ସେଟ୍ କହିପାରିବା ନା? ବହିମାନଙ୍କର ଗୋଟିଏ ସେଟ୍। ସେଟ୍ ସହିତ ତୁମେମାନେ ଆଗରୁ ପରିଚିତ। ତେବେ ଆଜି ଆମେ ସେଟ୍ ସମ୍ବନ୍ଧରେ କିଛି ଅଧିକ ତଥ୍ୟ ଜାଣିବା। ଆଜିର ଆଲୋଚ୍ୟ ବିଷୟଟି ହେଉଛି, ଆଚ୍ଛା ପିଲାମାନେ, ସେଟ୍ ବିଷୟରେ ତ ତୁମେମାନେ କିଛି କିଛି ଜାଣିଛ। କହିଲ, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଆଉ ସୌରଜଗତରେ ସୂର୍ଯ୍ୟଙ୍କର ସ୍ଥିତି ଯାହା, ଗଣିତ ଶାସ୍ତ୍ରରେ ସେଟ୍ ତତ୍ତ୍ୱର ସ୍ଥିତି ଠିକ୍ ସେଇଆ। ଆଚ୍ଛା, ଆମେ ସେଟ୍ ବିଷୟରେ କ'ଣ କ'ଣ ପଢ଼ିଛେ, ଚାଲ ସେସବୁକୁ ଟିକେ ମନେ ପକାଇଦେବା। ତେବେ ଆସ ସେଟ୍ ବିଷୟରେ କିଛି ଜାଣିନେବା। ପ୍ରଥମେ ଜାଣିବା ସେଟ୍ ଏବଂ ସେଟ୍ର ଉପାଦାନ। ସେଟ୍ ଏବଂ ଜାଣିଛ ପିଲାମାନେ, ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ସେଟ୍ର ନାମକରଣ କରିବା ପାଇଁ ଇଂରାଜୀ ବର୍ଣ୍ଣମାଳାର ଯେକୌଣସି କ୍ୟାପିଟାଲ ଲେଟର ବ୍ୟବହାର କରାଯାଏ। ଯଦି ମୁଁ ଗୋଟିଏ ସେଟ୍ ଲେଖିବି, ସେଟ୍ର ନାଁ ଦେବି ଏ, ଏବଂ ଏହି ସେଟ୍ରେ ବା ଏହି ସେଟ୍ଟି ଯେଉଁ ଯେଉଁ ବସ୍ତୁ ବା ପଦାର୍ଥ ଗୁଡ଼ିକୁ ନେଇ ଗଠିତ, ସେଗୁଡ଼ିକୁ ସେଟ୍ର ଉପାଦାନ ବୋଲି କୁହାଯାଇଥାଏ। ଏବଂ ସେଟ୍ର ଉପାଦାନର ମଧ୍ୟ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ବା ଏହା ଏକ ସଂଜ୍ଞାବିହୀନ ପଦ। ଗୋଟିଏ ସେଟ୍ର କେତେ ଗୁଡ଼ିଏ ଉପାଦାନ ରହିଛି, 1, 2, 3, 4, 5। ଏଗୁଡ଼ିକୁ ସେଟ୍ର ଉପାଦାନ ବୋଲି କହିବା। ତେବେ ସେଟ୍ କହିଲେ କ'ଣ ବୁଝିଲ କହିଲ? ହଁ, ସେଟ୍ ସମଜାତୀୟ ବା ଅସମଜାତୀୟ ଉପାଦାନ ମାନଙ୍କର ସମାହାରକୁ ସେଟ୍ ବୋଲି କୁହାଯାଇଥାଏ। ତେବେ ଆସ ପିଲାଏ, ଗୋଟିଏ ସେଟ୍ ଲେଖିବା। ମନେକର ସେଟ୍ର ନାମ ଦେବା କ୍ୟାପିଟାଲ ବି ସେଟ୍। ତାପରେ ଗୋଟିଏ ସମାନ ଚିହ୍ନ ଦେବା। ମନେକର ଏହି ସେଟ୍ର ଉପାଦାନ ଗୁଡ଼ିକ ଏ, ବି, ସି, ଡି। ତେବେ କୁଟିଳ ବନ୍ଧନୀ ଆରମ୍ଭ କରିବା। ଉପାଦାନ ଗୁଡ଼ିକୁ ଲେଖିବା small a comma small b comma small c comma small d। ଏବେ କୁଟିଳ ବନ୍ଧନୀଟି ଶେଷ କରିବା। ମନେ ରଖ ପିଲାମାନେ, ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଲା ବେଳେ ସାଧାରଣତଃ ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ବ୍ୟବହାର କରାଯାଇଥାଏ। ତେବେ ଏହି ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେଲେ କହିଲ? ଏ, ବି, ସି, ଡି। ତେବେ ଏଠାରେ ସ୍ମଲ୍ ଏ ବି ସେଟ୍ର ଗୋଟିଏ ଉପାଦାନ। ଏହାକୁ ଆମେ କିପରି ଲେଖିବା? ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ସ୍ମଲ୍ ଏ ବି ସେଟ୍ର ଗୋଟିଏ ଉପାଦାନ। ପିଲାମାନେ, ଏହି ଉପାଦାନ ମାନଙ୍କ ମଧ୍ୟରେ ଇ ଅଛି କି? ନାହିଁ। ତେବେ ଇ ବି ସେଟ୍ର ଗୋଟିଏ ଉପାଦାନ ନୁହେଁ। ଏହାକୁ କିପରି ଲେଖିବା? ଆମେ ଲେଖିବା E does not belong to B, ଅର୍ଥାତ୍ ଇ ବି ସେଟ୍ର ଗୋଟିଏ ଉପାଦାନ ନୁହେଁ। ଆଚ୍ଛା ପିଲାମାନେ, ସେଟ୍କୁ ଲେଖିବା କିପରି? ସେଟ୍କୁ ସାଧାରଣତଃ ଦୁଇଟି ପଦ୍ଧତିରେ ଲେଖାଯାଇଥାଏ। ପ୍ରଥମଟି ତାଲିକା ପଦ୍ଧତି ଏବଂ ଦ୍ୱିତୀୟଟି ସୂତ୍ର ପଦ୍ଧତି। ସେଟ୍ର ଲିଖନ ପଦ୍ଧତି ପ୍ରଥମଟି ତାଲିକା ପଦ୍ଧତି ଏବଂ ଦ୍ୱିତୀୟଟି ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଥାଏ ଏବଂ ପ୍ରତ୍ୟେକ ଉପାଦାନ ମଝିରେ କମା ଚିହ୍ନ ବ୍ୟବହାର କରାଯାଇଥାଏ। ମନେକର ଆମେ ଗୋଟିଏ ସେଟ୍ ବିଷୟରେ ଚିନ୍ତା କରିବା। ସେଟ୍ର ନାମ ଦେବା କ୍ୟାପିଟାଲ ଏ, ସମାନ ଚିହ୍ନ ଦେବା, କୁଟିଳ ବନ୍ଧନୀ ଆରମ୍ଭ କରିବା। ମନେକର ସେଟ୍ର ଉପାଦାନ ଗୁଡ଼ିକ A, E, I, O, U। ତେବେ ଆମେ ଲେଖିବା A comma E comma I comma O comma U। ଏବେ କୁଟିଳ ବନ୍ଧନୀ ଶେଷ କରିଦେବା। ଏଇଟି ତାଲିକା ପଦ୍ଧତି। ଏଇ ସେଟ୍କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହିଁବା, ତେବେ କିଭଳି ଲେଖିବା? ସୂତ୍ର ପଦ୍ଧତିରେ ଲେଖିବାକୁ ଚାହିଁବା ସମୟରେ ଆମକୁ ସେଟ୍ର ଉପାଦାନମାନଙ୍କର ସାଧାରଣ ଧର୍ମ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ। ପିଲାମାନେ, କହିପାରିବ କି ଏଇ ଉପାଦାନମାନଙ୍କର କ'ଣ ସାଧାରଣ ଧର୍ମ ରହିଛି? ଠିକ୍, ଏଇ ସମସ୍ତ ଉପାଦାନ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱରବର୍ଣ୍ଣ। ତେବେ ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା। ସେଟ୍ର ନାମ ଦେବା ଏ ସେଟ୍ ଇକ୍ୱାଲ ଟୁ କୁଟିଳ ବନ୍ଧନୀ X such that X ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, କୁଟିଳ ବନ୍ଧନୀ ଶେଷ କରିବା। ତେବେ ଆମେ ଏହି ସେଟ୍କୁ ଲେଖିବା କିପରି? ସେଟ୍କୁ ଲେଖିବା ସମୟରେ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟରରେ ସେମାନଙ୍କର ନାମ ଦେବା। Capital letter A equal to ପ୍ରତ୍ୟେକ ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଥାଏ ଏବଂ ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖାଯାଇଥାଏ। ତା ସହିତ ପ୍ରତ୍ୟେକ ଉପାଦାନ ମଝିରେ କମା ଚିହ୍ନ ବ୍ୟବହାର କରାଯାଇଥାଏ ଏବଂ ଏହି ପ୍ରକାର ଲିଖନ ପଦ୍ଧତିକୁ ତାଲିକା ପଦ୍ଧତି ବୋଲି କୁହାଯାଇଥାଏ। ଏହି ସେଟ୍କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତେବେ କିଭଳି ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା ସମୟରେ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁଯାୟୀ ବା ସାଧାରଣ ଧର୍ମକୁ ଭିତ୍ତି କରି ଲେଖାଯାଇଥାଏ। ଏହି ଉପାଦାନମାନଙ୍କର ସାଧାରଣ ଧର୍ମ କ'ଣ? ଏମାନେ ସମସ୍ତେ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱରବର୍ଣ୍ଣ। ତେବେ ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିପାରିବା। କ୍ୟାପିଟାଲ ଏ ନାମକରଣ କରିବା equal to X such that X ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ଏହାକୁ ମଧ୍ୟ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଆଚ୍ଛା ପିଲାମାନେ, ସେଟ୍ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିନେବା। ଲକ୍ଷ୍ୟ କର, ଏଠାରେ ତିନୋଟି ସେଟ୍ ଲେଖାଯାଇଛି। ପ୍ରଥମ ସେଟ୍ ଏ ସେଟ୍। ଏହାର ଉପାଦାନ ଗୁଡ଼ିକ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର। ତେବେ ଏଥିରେ ଉପାଦାନ ଗୁଡ଼ିକ କ'ଣ କ'ଣ? A, B, C, D up to X, Y, Z। Z ପରେ ଆମେ ଆଉ କୌଣସି ଉପାଦାନ ଲେଖିପାରିବା ନାହିଁ, କାରଣ ଇଂରାଜୀ ବର୍ଣ୍ଣମାଳାର ଶେଷ ଅକ୍ଷର ଜେଡ୍। ତେବେ ଏଥିରେ ମୋଟ କେତୋଟି ଉପାଦାନ ରହିଛି? 26ଟି ଉପାଦାନ ରହିଛି। ତେଣୁ ଏହା ଏକ ସସୀମ ସେଟ୍। ଦ୍ୱିତୀୟ ସେଟ୍କୁ ଆସ। ଦ୍ୱିତୀୟ ସେଟ୍ଟି ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଏହାକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଛି। ଏହାର ଉପାଦାନ ଗୁଡ଼ିକ 1, 2, 3। ଏପରି ଆମେ ଶେଷ ଅକ୍ଷର ବା ଶେଷ ଉପାଦାନ ଲେଖିପାରିବା ନାହିଁ। ତେଣୁ ଏହି ସେଟ୍କୁ ଅସୀମ ସେଟ୍ ବୋଲି କୁହାଯାଏ। ତୃତୀୟ ସେଟ୍କୁ ଲକ୍ଷ୍ୟ କର, ବି ସେଟ୍। ଏହାର ଉପାଦାନ ସଂଖ୍ୟା, ଏଥିରେ କୌଣସି ଉପାଦାନ ନାହିଁ, ତେଣୁ ଏହାକୁ ଶୂନ୍ୟ ସେଟ୍ ବୋଲି କୁହାଯାଇଥାଏ। ଯେପରିକି ଯଦି ଆମେ କହିବା ବର୍ଷର ସମସ୍ତ 34 ଦିନିଆ ମାସମାନଙ୍କର ସେଟ୍, ସମସ୍ତ 8 ଦିନିଆ ସପ୍ତାହ, ଏ ସମସ୍ତେ ଶୂନ୍ୟ ସେଟ୍। ଯେଉଁଭଳି ଭାବରେ ଆମେ ଗଣନ ସଂଖ୍ୟା ସେଟ୍କୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରିଛେ, ସେଭଳି ଶୂନ୍ୟ ସେଟ୍କୁ ଏକ ନିର୍ଦ୍ଦିଷ୍ଟ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ ଫାଇ। ତେବେ ଆମେ ଜାଣିଲେ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ସେହି ସେଟ୍କୁ ସସୀମ ସେଟ୍ କୁହାଯାଏ ଏବଂ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟି ନଥାଏ, ସେହି ସେଟ୍କୁ ଅସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ରେ ଆଦୌ ଉପାଦାନ ନଥାଏ ବା ଉପାଦାନ ସଂଖ୍ୟା 0, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ଏବଂ ଏହାକୁ ଫାଇ ସଂକେତ ଦ୍ୱାରା ସୂଚାଯାଇଥାଏ ବା ଏକ ଯୋଡ଼ା ଖାଲି କୁଟିଳ ବନ୍ଧନୀ ମଧ୍ୟ ସୂଚାଯାଇଥାଏ। ଆସ ପିଲାମାନେ, ସେଟ୍ର ଉପାଦାନ ସଂଖ୍ୟା ବିଷୟରେ ଜାଣିନେବା। ଏ ସେଟ୍ର ଉପାଦାନ ସଂଖ୍ୟା, ଏ ସେଟ୍ର ଉପାଦାନ ସଂଖ୍ୟା 26। ତେଣୁ ଆମେ ଲେଖିପାରିବା କାର୍ଡିନାଲିଟି ଅଫ୍ ଏ ବା order of A equal to 26। ଆମେ ଏହାକୁ ମଧ୍ୟ ଲେଖିପାରିବା number of A equal to 26। ଦ୍ୱିତୀୟ ସେଟ୍ର ଉପାଦାନ ସଂଖ୍ୟା, ଦ୍ୱିତୀୟ ସେଟ୍ର ଉପାଦାନ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ଏହା ଏକ ଅସୀମ ସେଟ୍। ତୃତୀୟ ସେଟ୍ର ଉପାଦାନ ସଂଖ୍ୟା, ତୃତୀୟ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁ ଏହାର ଉପାଦାନ ସଂଖ୍ୟା 0। ତେଣୁ ଆମେ ଲେଖିପାରିବା cardinality of phi equal to 0। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ଦୁଇଟି ସେଟ୍ ଲେଖାଯାଇଛି। ପ୍ରଥମ ସେଟ୍ ଏ ର ଉପାଦାନ 1, 2, 3 ଏବଂ ଦ୍ୱିତୀୟ ସେଟ୍ ବି ର ଉପାଦାନ 1, 2, 3, 4, 5। ଲକ୍ଷ୍ୟ କର, ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି, ତେଣୁ ଏ ସେଟ୍ ବି ସେଟ୍ର ଉପସେଟ୍। ଏହାକୁ ଆମେ କିଭଳି ଭାବରେ ଲେଖିବା? ଆମେ ଲେଖିପାରିବା ଏ ଉପସେଟ୍ ବି ବା ଏ ସବସେଟ୍ ବି। ଆହୁରି ମଧ୍ୟ ଲେଖିପାରିବା ବି ସୁପରସେଟ୍ ଏ ବା ବି ଅଧିସେଟ୍ ଏ। ପିଲାମାନେ, ଲକ୍ଷ୍ୟ କର, ଏଠାରେ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ଅଟନ୍ତି କି? ନା, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ନୁହନ୍ତି, ତେଣୁ ବି ଏ ର ଗୋଟିଏ ଉପସେଟ୍ ନୁହେଁ। ଏହାକୁ ଆମେ ଲେଖିପାରିବା B is not a subset of A। ମନେ ରଖ ପିଲାମାନେ, ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟିଏ ଉପସେଟ୍, କାରଣ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ। ତେଣୁ phi subset of A, phi subset of B, ଅର୍ଥାତ୍ ଫାଇ ବା ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟିଏ ଉପସେଟ୍। ଆଉ ମଧ୍ୟ ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍, ଅର୍ଥାତ୍ A subset A, B subset B। ତେବେ ଉପସେଟ୍ର ସଂଜ୍ଞାଟି ହେଲା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ କୁହାଯାଏ। ଏ ସବସେଟ୍ ବି ର ଅର୍ଥ ହେଉଛି ଯଦି ଏକ୍ସ ଏ ସେଟ୍ର ଗୋଟିଏ ଉପାଦାନ ହୁଏ, ତେବେ ଏହା ସୂଚିତ କରୁଛି ଯେ ଏକ୍ସ ବି ସେଟ୍ର ମଧ୍ୟ ଗୋଟିଏ ଉପାଦାନ ହେବ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଦୁଇଟି ସେଟ୍ ଲେଖାଯାଇଛି। ପ୍ରଥମ ସେଟ୍ ଏ ର ଉପାଦାନ ରହିଛି 1, 2 ଏବଂ 3। ଦ୍ୱିତୀୟ ସେଟ୍ ବି ର ଉପାଦାନ ରହିଛି 1, 2, 3, 3। ପିଲାମାନେ, ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି କି? ହଁ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି, ତେଣୁ ଏ ସବସେଟ୍ ବି। ପୁଣି ଥରେ, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛନ୍ତି କି? ହଁ, ଏଠାରେ ଦୁଇଟି 3 ଥିଲେ ମଧ୍ୟ ଉପାଦାନ ସଂଖ୍ୟା 3, ତେଣୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛନ୍ତି, ତେଣୁ ବି ସବସେଟ୍ ଏ। ଯେତେବେଳେ ଏ ସବସେଟ୍ ବି ଏବଂ ବି ସବସେଟ୍ ଏ ହୁଏ, ଏହାର ଅର୍ଥ ହେଉଛି ଦୁଇଟି ଯାକ ସେଟ୍ ସମାନ। ଏହାକୁ ଲେଖାଯାଏ A equal to ବି। ପିଲାମାନେ, ଏଠାରେ କେତେ ଗୁଡ଼ିଏ ସେଟ୍ ଲେଖାଯାଇଛି, ଚାଲ ଦେଖିନବା। ପ୍ରଥମେ ଇ ସେଟ୍। ଇ ସେଟ୍ର ଉପାଦାନ ରହିଛି 1, 2, 3, 4, 5, 6, 7, 8, 9, 10 ଏବଂ ଏ ସେଟ୍ର ଉପାଦାନ ରହିଛି 1, 2, 3। ବି ସେଟ୍ର ଉପାଦାନ ରହିଛି 3, 4, 5। ସି ସେଟ୍ର ଉପାଦାନ ରହିଛି 6, 7, 8 ଏବଂ ଡି ସେଟ୍ର ଉପାଦାନ ରହିଛି 9, 10। ତୁମେମାନେ ଲକ୍ଷ୍ୟ କର, ଏଠାରେ ଏ, ବି, ସି, ଡି ପ୍ରତ୍ୟେକ ସେଟ୍ ଇ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍, ଅର୍ଥାତ୍ A subset E, B subset E, C subset E ଏବଂ ଡି ସବସେଟ୍ ଇ। ତେବେ ଆମର ଆଲୋଚନା ପରିସର ମଧ୍ୟରେ ଥିବା ପ୍ରତ୍ୟେକ ସେଟ୍ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହୁଅନ୍ତି, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଇଥାଏ ଏବଂ ଏହାକୁ ଇଂରାଜୀ ଅକ୍ଷର ଇ ଦ୍ୱାରା ସୂଚାଯାଇଥାଏ। ଭେନ୍ ଚିତ୍ରରେ ଆମେ ଏହି ଚିତ୍ରକୁ ଦର୍ଶାଇବା ସମୟରେ ସାଧାରଣତଃ ବ୍ୟାପକ ସେଟ୍କୁ ଏକ ଆୟତ ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ ଏବଂ ଅନ୍ୟାନ୍ୟ ସମସ୍ତ ସେଟ୍କୁ ଏକ ଆବଦ୍ଧ ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ଯେପରିକି ଆମେ ଏଠାରେ ଥିବା ସେଟ୍କୁ ଯଦି ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶାଇବା, ତେବେ ଏଠାରେ ଏ, ବି, ସି, ଡି ପ୍ରତ୍ୟେକ ସେଟ୍ ଇ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍। ତେଣୁ ଇ କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି ମଧ୍ୟ କୁହାଯାଏ। ହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ସେଟ୍, ସସୀମ ଓ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ଓ ବ୍ୟାପକ ସେଟ୍ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.